Hello friends, welcome to my channel. Friends, ଏଇଟା ହେଉଛି ଏୟାରଫୋର୍ସ ମ୍ୟୁଜିୟମ୍ ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ସେୟାର କରିଛି, ଦେଖିପାରିବେ। ଏଇଟା ହେଉଛି ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର, ଯେଉଁଠିକି ଫ୍ଲାଇଟ୍ କେତେବେଳେ ଟେକଅଫ୍ କରିବ, କେତେବେଳେ ଲ୍ୟାଣ୍ଡ କରିବ, ସବୁ କଣ୍ଟ୍ରୋଲ କରନ୍ତି। ସବୁ ଏୟାରପୋର୍ଟରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଥାଏ। ଦେଖନ୍ତୁ କ'ଣ ସବୁ ଅଛି। ଏବେ ପ୍ରଥମେ ଆମେ ମଡର୍ଣ୍ଣ ଫ୍ଲାଇଟ୍ ଦେଖିବା। ଇଏ ହେଉଛି ଫ୍ଲାଇଟ୍ ସିମୁଲେଟର। ଏଥିରେ ଜଣେ ବସି ଫ୍ଲାଇଟ୍ ଚଲେଇବାର ଏକ୍ସପିରିଏନ୍ସ ନେଇପାରିବ।
ଏ ଗୋଟେ ବହୁତ ବଡ଼ ବମ୍ବର ପ୍ଲେନ୍, ଯେଉଁ ପ୍ଲେନ୍ ଷ୍ଟେଲ୍ଥ ଟେକ୍ନୋଲୋଜି ପାଇଁ ଫେମସ୍। ରାଡରରେ ଆସେନି, ବହୁତ ଦୂରକୁ ଯାଇ ଆଟାକ୍ କରିବାରେ 10,000 କିଲୋମିଟର ପର୍ଯ୍ୟନ୍ତ ଆଟାକ୍ କରି ଫେରିଆସେ। ଇରାକ ଆଉ ଆଫଗାନିସ୍ତାନ ଯୁଦ୍ଧ ସମୟରେ ପ୍ରଥମେ ୟୁଜ୍ ହେଇଥିଲା। ଏ ବହୁତ ବଡ଼ ପ୍ଲେନ୍ ଦେଖନ୍ତୁ, ବହୁତ ଯୁଦ୍ଧାସ୍ତ୍ର କ୍ୟାରି କରେ। ଏଠି ଫାଇଟର ପ୍ଲେନ୍ର ବମ୍ ସବୁ ରହେ, ଦେଖନ୍ତୁ। ୱାର୍ଲଡ ୱାର୍ 2 ସମୟରେ ଯେତେବେଳେ ଜାପାନର ହିରୋସୀମା ଆଉ ନାଗାସାକି ଉପରେ ପରମାଣୁ ବୋମା ପଡ଼ିଥିଲା, ସେ ସମୟରେ ଏଇ କଣ୍ଟ୍ରୋଲ ରୁମ୍ରୁ ହିଁ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଉଥିଲା। ଏବେ ଆମେ ମିସାଇଲ୍ ରୁମ୍ ଦେଖିବା। ୱାର୍ଲଡର ସବୁ ବଡ଼ ମିସାଇଲ୍ ଏଠି ଅଛି, ଯାହାକୁ କହନ୍ତି ICBM, inter continental ballistic missile, ଯିଏ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ବହୁତ ଦୂର ରେଞ୍ଜରୁ ଆଟାକ୍ କରିପାରିବ।
ଏଇଟା ହେଉଛି ନ୍ୟୁକ୍ଲିୟର ବମ୍ ୱାର୍ଲଡ ୱାର୍ ଟାଇମ୍ର। ଏଇଟା ହେଉଛି ଡିସ୍କଭରି ସ୍ପେସ୍ ସଟଲ। ଏଥିରେ ମହାକାଶରୁ ସବୁ ଫେରନ୍ତି। ଆସନ୍ତୁ, ତା ଭିତରେ କ'ଣ ଅଛି ଦେଖିବା। ପ୍ରଥମେ ଦେଖିନେବା ପ୍ରେସିଡେନ୍ସିଆଲ ଫ୍ଲାଇଟ୍ ଆଉ ଜେଟ୍, ତାପରେ ଶେଷରେ ଦେଖିବା ଆମେରିକା ପ୍ରେସିଡେଣ୍ଟଙ୍କ ଫ୍ଲାଇଟ୍। ଏଇଟା ହେଉଛି ପ୍ରେସିଡେଣ୍ଟଙ୍କ ଫ୍ଲାଇଟ୍। ଯେତେବେଳେ ସେ ଅନ୍ୟ ଦେଶକୁ ଯାଆନ୍ତି, ଏଇ ଫ୍ଲାଇଟ୍ ୟୁଜ୍ କରନ୍ତି।
ଏହାକୁ ଫ୍ଲାଇଂ ଫୋର୍ଟ୍ରେସ୍ ବୋଲି ସବୁ ଜାଣିଛନ୍ତି। ଏଇଟା ସବୁଠାରୁ ସୁରକ୍ଷିତ ପ୍ଲେନ୍। ନ୍ୟୁକ୍ଲିୟର ଆଟାକ୍ ହେଲେ ବି ଏ ଫ୍ଲାଇଟ୍ର କିଛି ହେବନି। ଏଇଟା ବହୁତ ବଡ଼ ମ୍ୟୁଜିୟମ୍। ଇଣ୍ଡିଭିଜୁଆଲ ପ୍ଲେନ୍ର ଭିଡ଼ିଓ କଲେ ଗୋଟେ ମୁଭିଠୁ ବି ଅଧିକ ସମୟ ଲାଗିବ। ଆମେ ଏବେ ମ୍ୟୁଜିୟମରୁ ବାହାରିଲୁ। ଏଠି ଗୋଟେ ଗିଫ୍ଟ ସପ୍ ଅଛି, ଚାଲନ୍ତୁ ଦେଖିବେ। ଲୋକମାନେ ନିଜର ମେମୋରି ପାଇଁ କିଛି କିଣିକି ନିଅନ୍ତି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆଜିର ବ୍ଲଗ୍ ଏଇଠି ସରୁଛି। ପୁଣି ଦେଖା ମୋର ନେକ୍ସଟ ଭିଡ଼ିଓରେ।